ନମସ୍କାର। ସାଧାରଣତଃ ପୋଖରୀରେ ଦୈନନ୍ଦିନ ପିଏଚ୍ର ପରିବର୍ତ୍ତନରେ ଗୁଡ଼ାଏ କାରଣ ମଧ୍ୟରୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ହେଉଛି ମୁଖ୍ୟ। ସାଧାରଣତଃ ପୋଖରୀରେ ବାୟୁମଣ୍ଡଳରୁ ବା ପୋଖରୀରେ ଥିବା ଉଦ୍ଭିଦ ବା ପ୍ରାଣୀମାନଙ୍କର ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ବା ପୋଖରୀରେ ଥିବା ଜୈବିକ ପଦାର୍ଥର ବିଘଟନରେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇ ପାଣିରେ ମିଶିଥାଏ। ପୋଖରୀ ପାଣିରେ ଯେତେ କାର୍ବନ ଡାଇଅକ୍ସାଇଡ୍ ମିଶିବ, ସେତେ କାର୍ବନିକ ଏସିଡ୍ ବା H2CO3 ଉତ୍ପନ୍ନ ହେବ। ଏହି H2CO3 ସାଧାରଣତଃ H+ ion ବା ହାଇଡ୍ରୋଜେନ୍ ଆୟନ ବାଇକାର୍ବୋନେଟ୍ ଆୟନରେ ପରିବର୍ତ୍ତନ ହୋଇଯାଏ। ପୁଣି ବାଇକାର୍ବୋନେଟ୍ ଆୟନ ଭାଙ୍ଗି ଏହା କାର୍ବୋନେଟ୍ ଆୟନ ହାଇଡ୍ରୋଜେନ୍ ଆୟନରେ ପରିଣତ ହୋଇଯାଏ। ତେଣୁକରି ପୋଖରୀରେ ଯେତେ କାର୍ବନ ଡାଇଅକ୍ସାଇଡ୍ ମିଶିବ, ସେତେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହେବ। ଯେତେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହେବ, ସେତେ ଅମ୍ଳୀୟତା ବଢ଼ିବ, ମାନେ ପିଏଚ୍ କମିବ। ସାଧାରଣତଃ ସୂର୍ଯ୍ୟ ଉଦୟ ହେଲା ପରେ ପୋଖରୀରେ ଥିବା ଫାଇଟୋପ୍ଲାଙ୍କଟନ୍, ଆଲଗି ଏବଂ ଅନ୍ୟାନ୍ୟ ଜଳଜ ଉଦ୍ଭିଦମାନେ ସୂର୍ଯ୍ୟ କିରଣର ଉପସ୍ଥିତିରେ ପୋଖରୀରୁ କାର୍ବନ ଡାଇଅକ୍ସାଇଡ୍କୁ ନେଇ ସେମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ କରନ୍ତି। ଏହି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେମାନେ ପୋଖରୀରୁ କାର୍ବନ ଡାଇଅକ୍ସାଇଡ୍କୁ ନେଇଯାଇଥାନ୍ତି ଏବଂ ପୋଖରୀକୁ ଅମ୍ଳଜାନ ଦେଇଥାନ୍ତି। ଯେହେତୁ ସେମାନେ କାର୍ବନ ଡାଇଅକ୍ସାଇଡ୍କୁ ନେଇଯାଆନ୍ତି, ତେଣୁକରି ପୋଖରୀରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କମ୍ ହୁଏ। ଯେହେତୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କମ୍ ହୁଏ, ତେଣୁକରି ପୋଖରୀରେ ପିଏଚ୍ ବଢ଼େ। ତେଣୁକରି ସୂର୍ଯ୍ୟ ଉଦୟ ହେଲା ପରେ ଏହି କାରଣରୁ ପୋଖରୀ ପାଣିରେ ପିଏଚ୍ ବଢ଼ି ବଢ଼ି ସନ୍ଧ୍ୟା ହେଲା ବେଳକୁ ଅଧିକା ହୋଇଯାଏ। ସନ୍ଧ୍ୟା ହେଲା ପରେ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ଆଉ ନଥାଏ, ଏହି ଆଲଗି, ଫାଇଟୋପ୍ଲାଙ୍କଟନ୍ ଏବଂ ଜଳଜ ଉଦ୍ଭିଦ ଗୁଡ଼ିକ ତାଙ୍କର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାକୁ ବନ୍ଦ କରିଦିଅନ୍ତି। ତା ପରିବର୍ତ୍ତେ ମାଛ ଏବଂ ଅନ୍ୟାନ୍ୟ ପ୍ରାଣୀମାନଙ୍କ ସହିତ ଏମାନେ ମଧ୍ୟ ଶ୍ୱାସ ପ୍ରକ୍ରିୟା କାର୍ଯ୍ୟକ୍ରମ ସମ୍ପାଦନ କରନ୍ତି। ଏହି ପ୍ରକ୍ରିୟାରେ ସାଧାରଣତଃ ପୋଖରୀରୁ ଏମାନେ ଅମ୍ଳଜାନକୁ ନେଇ କାର୍ବନ ଡାଇଅକ୍ସାଇଡ୍ ଛାଡ଼ନ୍ତି। ତେଣୁକରି ପୋଖରୀରେ ସନ୍ଧ୍ୟା ପରେ କାର୍ବନ ଡାଇଅକ୍ସାଇଡ୍ର ଉତ୍ପନ୍ନ ଅଧିକା ହୁଏ। ଯେତେ ଅଧିକା ଉତ୍ପନ୍ନ ହେବ, ସେତେ ହାଇଡ୍ରୋଜେନ୍ ଆୟନ ବଢ଼ିବ। ଯେତେ ହାଇଡ୍ରୋଜେନ୍ ଆୟନ ବଢ଼ିବ, ପୋଖରୀ ପାଣି ସେତେ ଅମ୍ଳୀୟ ହେବ ଏବଂ ପିଏଚ୍ କମିବ। ତେଣୁକରି ସନ୍ଧ୍ୟା ପରେ ପୋଖରୀର ପିଏଚ୍ କମି କମି ସକାଳକୁ ପିଏଚ୍ ସବୁଠୁ କମିଯାଇଥାଏ। ତେଣୁକରି ଦିନରେ ଯଦି 24 ଘଣ୍ଟା ଭିତରେ ଆମେ ଲକ୍ଷ୍ୟ କରିବା, ଦେଖିବା ପୋଖରୀର ସକାଳ ବେଳେ ପିଏଚ୍ ସବୁଠୁ କମ୍ ଥାଏ ଏବଂ ସନ୍ଧ୍ୟାବେଳେ ପିଏଚ୍ ସବୁଠୁ ଅଧିକା ଥାଏ। ଗୋଟେ ଦିନ ଭିତରେ ପିଏଚ୍ ଏମିତି କମ୍ ବେଶୀ ବା ଦୋଳି ଖେଳିଲା ପରେ ଆଗ ପଛ ହେଉଥାଏ। ତେଣୁକରି ପିଏଚ୍ର ଏହି କମ୍ ବେଶୀ ବା ଦୋଳି ଖେଳିଲା ପରେ ଆଗ ପଛ କେତେ ହେବା ଦରକାର, ଯଦି ବେଶୀ ହୁଏ ଏହା ମାଛମାନଙ୍କ ଉପରେ କ'ଣ ପ୍ରଭାବ ପକାଏ ଏବଂ ଏହାକୁ କିପରି ପରିଚାଳନା କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ମୁଁ ଆଗରୁ କହିଛି, ମାଛ ଚାଷ ପାଇଁ ପୋଖରୀ ପାଣିର ପିଏଚ୍ 7.5 ପାଖାପାଖି ସର୍ବୋତ୍ତମ ଅଟେ। ତେବେ ମାଛ ଚାଷ ପାଇଁ ପୋଖରୀ ପାଣିର ପିଏଚ୍ 7ରୁ 9 ରହିଲେ ଏହା ଚାଷ ଉପଯୋଗୀ ହୋଇଥାଏ। କିନ୍ତୁ ବେଳେବେଳେ ଦେଖିବେ, ଯଦି ପୋଖରୀ ପାଣିର ପିଏଚ୍ ସକାଳେ 7.5 ଏବଂ ସନ୍ଧ୍ୟାବେଳେ 8.5 ରହୁଛି ଏବଂ ଏହା 7ରୁ 9 ପରିସର ମଧ୍ୟରେ ଆସୁଛି, ତେବେ ଏହି ପିଏଚ୍ ମାଛ ଚାଷ ପାଇଁ ଠିକ୍ କି? ଦେଖନ୍ତୁ, ସକାଳ ସନ୍ଧ୍ୟାବେଳେ ଏହି ପିଏଚ୍ର ଫରକ 1 ଆସୁଛି। ଯଦି ସକାଳ ସନ୍ଧ୍ୟାବେଳେ ପିଏଚ୍ର ଫରକ 0.5ରୁ ଅଧିକା ଆସେ, ତେବେ ଏହି ପିଏଚ୍ ମଧ୍ୟ ଠିକ୍ ନୁହେଁ। ସାଧାରଣତଃ ସକାଳ ସନ୍ଧ୍ୟାବେଳେ ପିଏଚ୍ର ଫରକ 0.2 ରହିବା ଉଚିତ ଏବଂ ସର୍ବାଧିକ 0.5 ରହିଲେ ଭଲ। ଯଦି 0.5ରୁ ଅଧିକା ରହୁଛି, ତେବେ ଏହି ତଫାତ୍ ମାଛମାନଙ୍କ ଉପରେ ଖରାପ ପ୍ରଭାବ ପକାଏ ଏବଂ ମାଛମାନଙ୍କୁ ବଢ଼ିବାକୁ ଦେଇନଥାଏ, ପୋଖରୀରେ ପ୍ଲାଙ୍କଟନ୍ ଉତ୍ପନ୍ନକୁ ମଧ୍ୟ କମାଇଥାଏ। ତେବେ ଏହି ପୋଖରୀ ପାଣିର ପିଏଚ୍ର ଦୈନିକ ଫରକ ଅଧିକା ହେବାର କାରଣ ହେଉଛି ପୋଖରୀ ପାଣିରେ ସମୁଦାୟ କ୍ଷାରତ୍ୱ ବା ଆଲକାଲିନିଟି କମ୍ ଥାଏ। ସାଧାରଣତଃ ପୋଖରୀ ପାଣିର ପିଏଚ୍ର ଏହି ଫରକକୁ କିଏ କମ୍ କରିଥାଏ? ଯଦି ପୋଖରୀ ପାଣିର ପିଏଚ୍ ଅଧିକା ବଫର ହୋଇଥାଏ, ତେବେ ଏହି ଦୈନିକ ପିଏଚ୍ର ତଫାତ୍ କମ୍ ଆସେ। ତେବେ ବଫର କ'ଣ ନା, ପୋଖରୀ ପାଣିରେ ଯଦି ଆମେ କିଛି ଅମ୍ଳୀୟତା ବା କିଛି କ୍ଷାରତ୍ୱ ବଢ଼ାଇ ଦେବା, ତେବେ ଏହା ପିଏଚ୍କୁ କିଛି ପ୍ରଭାବିତ କରିପାରିବ ନାହିଁ। ସାଧାରଣତଃ ମୁଁ ଯଦି ଉଦାହରଣ ସ୍ୱରୂପ କହିବି, ଆମ ଘରେ ଯେମିତି ଇଲେକ୍ଟ୍ରିସିଟିର ଷ୍ଟାବିଲାଇଜର ଥାଏ, ଯିଏ ଭୋଲ୍ଟେଜ୍ ବଢ଼ିଲେ ତାକୁ କମେଇ ଦିଏ ଏବଂ ଭୋଲ୍ଟେଜ୍ କମିଲେ ତାକୁ ବଢ଼େଇ ଦିଏ ଏବଂ ସବୁବେଳେ 230 ପାଖାପାଖି ଭୋଲ୍ଟେଜ୍ ରଖେ। ବଫର ସେହିପରି ଗୋଟେ ଜିନିଷ ଯେ ପୋଖରୀ ପାଣିରେ ଅଳ୍ପ କିଛି ପିଏଚ୍ ବଢ଼ିଲେ ତାକୁ ସେ କମେଇ ଦିଏ ଏବଂ ପୋଖରୀ ପାଣିର ପିଏଚ୍ ଅଳ୍ପ କିଛି କମିଲେ ତାକୁ ବଢ଼େଇ ତାକୁ ଉପଯୋଗୀ ପିଏଚ୍ ପାଖାପାଖି ରଖେ। ତେବେ ପୋଖରୀ ପାଣିକୁ ଆମେ କିପରି ବଫର କରିବା? ସାଧାରଣତଃ ପୋଖରୀ ପାଣିରେ ଯଦି ଆମେ ସମୁଦାୟ କ୍ଷାରତ୍ୱ ବା ଟୋଟାଲ ଆଲକାଲିନିଟିକୁ ବଢ଼େଇବା, ତେବେ ପୋଖରୀ ପାଣି ବଫର ହେବ। ତେବେ ଏହି ସମୁଦାୟ କ୍ଷାରତ୍ୱ ବା ଆଲକାଲିନିଟିକୁ କିଏ ବଢ଼ାଏ ନା, ସାଧାରଣତଃ କ୍ୟାଲସିୟମ କାର୍ବୋନେଟ୍ ଚୂନ ବା ସୋଡ଼ିୟମ ବାଇକାର୍ବୋନେଟ୍ ପୋଖରୀ ପାଣିର ସମୁଦାୟ କ୍ଷାରତ୍ୱକୁ ବଢ଼ାଇଥାଏ। ତେଣୁକରି ମାଛ ଚାଷ ପୋଖରୀରେ ପିଏଚ୍ ସାଧାରଣତଃ 7ରୁ 7.5 ପାଖାପାଖି ହୋଇଗଲା ପରେ ପୋଖରୀରେ ଆମେ କ୍ୟାଲସିୟମ ଅକ୍ସାଇଡ୍ ଚୂନ ଆଉ ପକାଇବା ଦରକାର ନୁହେଁ।
କାରଣ କ୍ୟାଲସିୟମ ଅକ୍ସାଇଡ୍ ଚୂନ ପକାଇଲେ ଏହା ପାଣିର ପିଏଚ୍କୁ ବହୁତ ବଢ଼ାଇ ଦିଏ, 11 ପାଖାପାଖି ମଧ୍ୟ ନେଇଯାଏ। କିନ୍ତୁ କ୍ୟାଲସିୟମ ଅକ୍ସାଇଡ୍ ଚୂନ ବଫର ଭଳି କାମ କରେ ନାହିଁ। କିନ୍ତୁ ପୋଖରୀ ପାଣିର ପିଏଚ୍ 7.5 ପାଖାପାଖି ହୋଇଗଲେ ଆମେ ସାଧାରଣତଃ କ୍ୟାଲସିୟମ କାର୍ବୋନେଟ୍ ଚୂନ ବ୍ୟବହାର କରିବା କଥା, ଯିଏ ପୋଖରୀ ପାଣିର ପିଏଚ୍କୁ 8.5 ବା 9 ପାଖାପାଖି ନିଏ, ପୋଖରୀ ପାଣିର ସମୁଦାୟ କ୍ଷାରତ୍ୱକୁ ବଜାୟ ରଖେ ଏବଂ ପାଣିକୁ ବଫର କରେ, ଦୈନିକ ପିଏଚ୍ର ପରିବର୍ତ୍ତନକୁ 0.5 ପରିସର ମଧ୍ୟରେ ରଖେ। ତେଣୁକରି ସାଧାରଣତଃ ଛୋଟ ମାଛ ଚାଷ ପାଇଁ ପୋଖରୀ ପାଣିର ଆଲକାଲିନିଟିକୁ ଆମେ 50ରୁ 80 ppm ଏବଂ ବଡ଼ ମାଛ ଚାଷ ପାଇଁ ପୋଖରୀ ପାଣିର ପିଏଚ୍କୁ 150 ppm ପାଖାପାଖି ରଖିବା ଦରକାର। ଯଦି ଆମେ ପୋଖରୀରେ ଅଧିକା କ୍ୟାଲସିୟମ କାର୍ବୋନେଟ୍ ଚୂନ ପକାଇବା, ଏହା ଆଲକାଲିନିଟିକୁ 200 ଉପରକୁ ନେଇଯାଇପାରେ, ଯାହା ମାଛ ଚାଷ ଉପଯୋଗୀ ନୁହେଁ। ଏବଂ କ୍ୟାଲସିୟମ କାର୍ବୋନେଟ୍ ଚୂନ ସାଧାରଣତଃ ପାଣିରେ ଭଲ ଭାବରେ ମିଳାଏ ନାହିଁ। ଯଦି ଅଧିକା କ୍ୟାଲସିୟମ କାର୍ବୋନେଟ୍ ଚୂନ ପକାଇବା, ଏହା ପାଣିରେ ନ ମିଳାଇ କଠିନ ପଦାର୍ଥ ହୋଇ ମଧ୍ୟ ତଳେ ରହିଯାଏ। ତେବେ ଏହି କ୍ୟାଲସିୟମ କାର୍ବୋନେଟ୍ ଚୂନ ପାଣିରେ କିପରି ବଫର ହିସାବରେ କାମ କରେ ବା ହାଇଡ୍ରୋଜେନ୍ ଆୟନକୁ କିପରି ଏହା ବ୍ୟବହାର କରେ ଏବଂ ହାଇଡ୍ରୋକ୍ସିଲ୍ ଆୟନକୁ କିପରି ବ୍ୟବହାର କରି ପାଣିର ପିଏଚ୍କୁ ମାଛ ଚାଷ ଉପଯୋଗୀ ରଖେ, ତା ବିଷୟରେ ଆଲୋଚନା କରିବା। ପୋଖରୀରେ ଯେତେବେଳେ ଆମେ କ୍ୟାଲସିୟମ କାର୍ବୋନେଟ୍ ଚୂନ ବ୍ୟବହାର କରନ୍ତି, ଏହା ପାଣି ଏବଂ କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ ବାଇକାର୍ବୋନେଟ୍ରେ ପରିଣତ ହୋଇଯାଏ। ଏହି କ୍ୟାଲସିୟମ ବାଇକାର୍ବୋନେଟ୍ କ୍ୟାଲସିୟମ ଆୟନ ଏବଂ ବାଇକାର୍ବୋନେଟ୍ ଆୟନରେ ଭାଙ୍ଗିଯାଏ। ଯଦି ପୋଖରୀରେ ଅମ୍ଳୀୟତାକୁ ବଢ଼ାଇବା ପାଇଁ ହାଇଡ୍ରୋଜେନ୍ ଆୟନ ଥାଏ, ତେବେ ଏହି ବାଇକାର୍ବୋନେଟ୍ ଆୟନ ତା ସହିତ ମିଶି ପୁଣି ଏହା ପାଣି ଏବଂ କାର୍ବନ ଡାଇଅକ୍ସାଇଡ୍ରେ ଭାଙ୍ଗିଯାଏ। ତେବେ ପୋଖରୀରେ କ୍ଷାରତ୍ୱ ବଢ଼ାଇବା ପାଇଁ ଯଦି ଆପଣଙ୍କର ଅଧିକା ହାଇଡ୍ରୋକ୍ସିଲ୍ ଆୟନ ବା OH- ଆୟନ ଥାଏ, ତେବେ ହାଇଡ୍ରୋକ୍ସିଲ୍ ଆୟନ ବା OH- ଆୟନ ବାଇକାର୍ବୋନେଟ୍ ସହିତ ପ୍ରତିକ୍ରିୟା କରି ଏହା କାର୍ବୋନେଟ୍ ଆୟନ ଏବଂ ପାଣିରେ ପରିବର୍ତ୍ତନ ହୋଇଯାଏ। ସେହିପରି ଯଦି ପୋଖରୀରେ ହାଇଡ୍ରୋକ୍ସିଲ୍ ଆୟନ ଅଧିକା ଥାଏ, ସେହିପରି ହାଇଡ୍ରୋକ୍ସିଲ୍ ଆୟନ ବା OH- ଆୟନ କ୍ୟାଲସିୟମ ଆୟନ ସହିତ ପ୍ରତିକ୍ରିୟା କରି ଏହା କ୍ୟାଲସିୟମ କାର୍ବୋନେଟ୍ ଏବଂ ପାଣିରେ ମଧ୍ୟ ପରିବର୍ତ୍ତନ ହୋଇଯାଏ। ଏହି କ୍ୟାଲସିୟମ ବାଇକାର୍ବୋନେଟ୍ ବା ବାଇକାର୍ବୋନେଟ୍ ଆୟନ ସାଧାରଣତଃ ପୋଖରୀ ପାଣିର ପିଏଚ୍କୁ 6ରୁ 8 ମଧ୍ୟରେ ରଖିଥାଏ। ଯଦି ପୋଖରୀ ପାଣିରେ କାର୍ବନ ଡାଇଅକ୍ସାଇଡ୍ କମ୍ ଥାଏ, ତେବେ କ୍ୟାଲସିୟମ କାର୍ବୋନେଟ୍ ଚୂନ କ୍ୟାଲସିୟମ ଆୟନ ଏବଂ କାର୍ବୋନେଟ୍ ଆୟନରେ ଭାଙ୍ଗିଯାଏ। ତେବେ ଏହି ସମୟରେ ପୋଖରୀ ପାଣିକୁ ଅମ୍ଳୀୟ କରିବା ପାଇଁ ଯଦି ହାଇଡ୍ରୋଜେନ୍ ଆୟନ ଅଧିକା ଥାଏ, ତାହା କାର୍ବୋନେଟ୍ ଆୟନ ସହିତ ମିଶି ବାଇକାର୍ବୋନେଟ୍ ଆୟନରେ ପରିଣତ ହୋଇଯାଏ। ଏହି ବାଇକାର୍ବୋନେଟ୍ ଆୟନ ପୁଣି ହାଇଡ୍ରୋଜେନ୍ ଆୟନ ସହିତ ମିଶି ଏହା ପାଣି ଏବଂ କାର୍ବନ ଡାଇଅକ୍ସାଇଡରେ ପରିବର୍ତ୍ତନ ହୋଇଯାଏ। ସେହିପରି ଯଦି ପୋଖରୀ ପାଣିରେ କ୍ଷାରତ୍ୱକୁ ବଢ଼ାଇବା ପାଇଁ OH ଆୟନ ବା ହାଇଡ୍ରୋକ୍ସିଲ୍ ଆୟନ ଅଧିକା ଥାଏ, ତେବେ ଏହା କାର୍ବୋନେଟ୍ ଆୟନ ସହିତ ମିଶି ଏହା ବାଇକାର୍ବୋନେଟ୍ ଆୟନ ଏବଂ ପାଣିରେ ଭାଙ୍ଗିଯାଏ। ଯଦି ପୋଖରୀ ପାଣିରେ ବାଇକାର୍ବୋନେଟ୍ ଆଲକାଲିନିଟି ରହୁଛି, ତେବେ ଏହା ପାଣିର ପିଏଚ୍କୁ 6ରୁ 8 ଭିତରେ ରଖିବ। ଯଦି ପୋଖରୀ ପାଣିରେ କାର୍ବୋନେଟ୍ ଆଲକାଲିନିଟି ରହୁଛି, ତେବେ ଏହା ପୋଖରୀ ପାଣିର ପିଏଚ୍କୁ 8ରୁ 9 ଭିତରେ ରଖିବ। ସାଧାରଣତଃ ବାଇକାର୍ବୋନେଟ୍ ଆଲକାଲିନିଟି ପୋଖରୀ ପାଣିରେ ରହିଲେ ଭଲ। ଏହା ଅତ୍ୟଧିକ ପିଏଚ୍ର ଫରକକୁ କମେଇ ମାଛ ଚାଷ ଉପଯୋଗୀ କରିପାରେ ଏବଂ ଦୈନିକ ପିଏଚ୍ର ତଫାତକୁ 0.5ରୁ କମ୍ ରଖିଥାଏ। ଧନ୍ୟବାଦ, ନମସ୍କାର।